Good evening, good evening everyone. Welcome to Matrix DigiLearn. ସମସ୍ତଙ୍କୁ Matrix DigiLearn application କୁ ସ୍ୱାଗତମ। ଓକେ, ଯେମିତିକି ଆମେ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି ରିଜନିଂ ର ମକ୍, ଆଜି ମଧ୍ୟ କିଛିଟା ମିସଲେନିୟସ୍ କ୍ୱେଶ୍ଚନ ତୁମମାନଙ୍କ ପାଇଁ ନେଇ ଆସିଛି। ଓକେ, ତ ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଅଡିଓ ଭିଡିଓ ଠିକ ସେ ଶୁଭୁଛି ଏଣ୍ଡ ଦେଖାଯାଉଛି, ଫାର୍ଷ୍ଟ କନଫର୍ମ କରିଦିଅ, ଦେନ୍ ଷ୍ଟାର୍ଟ କରିବା। ଅଡିଓ ଭିଡିଓ ସମସ୍ତଙ୍କୁ କ୍ଲିୟର ସେ ଶୁଭୁଛି ଏଣ୍ଡ ଦେଖାଯାଉଛି?
Yes, sir.
Okay, ତ ରେଡି ତ ଯିବା, ଲେଟ୍ ନ କରି ଷ୍ଟାର୍ଟ କରିବା। ସବୁ ଟାଇପର କ୍ୱେଶ୍ଚନ ଅଛି। ପ୍ରତ୍ୟେକ କ୍ୱେଶ୍ଚନ ପାଇଁ ତୁମମାନଙ୍କୁ ମିଳିବ 30 ସେକେଣ୍ଡ। 30 ସେକେଣ୍ଡ ଭିତରେ ଟ୍ରାଏ କରିବା ଆନ୍ସର ଦେବା ପାଇଁ। ପ୍ରଥମ କ୍ୱେଶ୍ଚନ ଆନାଲୋଜି କ୍ୱେଶ୍ଚନ ଅଛି। କଣ ରହିଛି? Select one of the following four options that will make the second pair analogous to the first pair. ତ ଆନାଲୋଜି କ୍ୱେଶ୍ଚନ ଅଛି। କଣ ଅଛି? CROW is related to DSNV, then how doc is related to dash? So doc is related to dash ପଚାରିଛି। ତ ଦେଖିଦବ, CROW ସହିତ DSNV ର କୋରିଲେସନ ଅଛି। ତ ସେମ୍ ରିଲେସନ କଣ ପକେଇବ? ଡକ୍ ସହିତ ଆପ୍ଲାଏ କରିବ, ଯାହା ଆସିବ that is the answer. Option A ଦେଖ, C ଟା D ହେଇଛି, ତ ପ୍ଲେସ୍ ଭ୍ୟାଲୁ କଣ ହେଇଛି? Plus 1, R to S plus 1, O to N, sorry, minus 1 ହେଇଛି ନା? ଦେଖିପାରୁଛ କଣ ହେଇଛି? O to N କଣ ହେଇଛି? ମାଇନସ୍ 1। ତରବର ହେଇ କରିବ ନାହିଁ ମୋ ଭଳିଆ। O minus 1, W to V କଣ ହେଇଛି? ମାଇନସ୍ 1। ତ ପ୍ରଥମେ ଦିଟା ବଢିଛି, ତାପରେ ଦିଟା କମିଛି। ତ ସିମିଲାର D ହେଇଯିବ କଣ? E, E ହେଇଯିବ V, ତ C ହେଇଯିବ B, K ହେଇଯିବ J। E V B J, ତା ମାନେ ଅପସନ A ହେଇଗଲା କରେକ୍ଟ ଆନ୍ସର। ଅପସନ A, ସମସ୍ତଙ୍କର ଅପସନ A ହେଇଛି। ବଢିଆ, ଚମତ୍କାର। ଯିବା ନେକ୍ସଟ କ୍ୱେଶ୍ଚନ କୁ। ଦ୍ୱିତୀୟ କ୍ୱେଶ୍ଚନ ମିସିଂ ନମ୍ବର କ୍ୱେଶ୍ଚନ ଅଛି। ଦେଖିବା ଏ କ୍ୱେଶ୍ଚନ ଆନ୍ସର କିଏ ଦଉଛି। ହଁ, ଭାବ, କ୍ୱେଶ୍ଚନ କ୍ଲିୟର ଦେଖା ହଉଛି? ହଁ, କଣ ଅଛି ତମର? 45 37 କ୍ୱେଶ୍ଚନ ରହିଛି, 32 51 18, 22 44 35। ତ ନେକ୍ସଟ କଣ ଆସିବ କହିଦିଅ ଦେଖିବା। ଓକେ, ଆନ୍ସର ଆସିନାହିଁ କାହାରି। ଇଏ ଭାବ କଣ ହେଇଛି, କୋଉଠି କୋଉଠି ଆଡିସନ, ସବଟ୍ରାକ୍ସନ, ମଲ୍ଟିପ୍ଲିକେସନ କଣ ଲଜିକ ଲାଗିଛି। ଏଭଳି କ୍ୱେଶ୍ଚନ ଗୋଟେ ଏକ୍ସାମ ଆସିଯିବ, ହେଲା, ଆସିଲା ମଧ୍ୟରେ ବସିଥିବ ଆଉ। ଓକେ, ଦେଖ, ହଉ, ଫାର୍ଷ୍ଟ ତ ଆମେ ପଚାରି, ତ ଆମେ ସେକେଣ୍ଡ ଥାର୍ଡ ଲଜିକ ବାହାର କରିବା। ହଉ, ସେକେଣ୍ଡ ଦେଖିଲ କିଛି ବି ଲଜିକ ମିଳୁନାହିଁ, ସ୍କୋୟାର କ୍ୟୁବ ନାହିଁ, ମଲ୍ଟିପ୍ଲିକେସନ ଆଡିସନ ହଉନାହିଁ। ତ ତିନିଟା ନମ୍ବର ଆଡ କଲେ କେତେ ଆସୁଛି? ଏଥିରେ ଆଡ କରୁଛି ଫାର୍ଷ୍ଟ ଫିଗରରେ 32 ପ୍ଲସ୍ 18 କେତେ ହେଇଗଲା? 50 ପ୍ଲସ୍ 51 କଣ ଆସିଲା? 101। ଥାର୍ଡ ଫିଗର ଆଡ କର, 44 ପ୍ଲସ୍ 22 ପ୍ଲସ୍ 35, ତ ରେଜଲ୍ଟ କଣ ଆସୁଛି? କଣ ଲଜିକ ମିଳିଲା? ତିନିଟା ଜାଗା ଯୋଉ ଭର୍ଟିସେସ୍ ପଏଣ୍ଟ, ଭର୍ଟେକ୍ସ ପଏଣ୍ଟ ରେ ଲେଖା ଅଛି ନମ୍ବର ଗୁଡ଼ିକ, ତାର ସମ୍ ଟା କଣ ଆସୁଛି? 101। ଦେଖିବା ଏ କ୍ୱେଶ୍ଚନ ଏଇଥିରେ ଆଡ କଲେ କେତେ ଆସିଲା? 7 5 12, 2 ନେଲା 1, 5 7 7 8, 82 ଅଛି। ତ 82 ରୁ କେତେ ମିଶେଇବ ସୋ that result ଟା 101 ହେଇଯିବ? 101 minus 82, ତ answer will be 19, option B। ବୁଝିପାରିଲ ସମସ୍ତେ? ଅପସନ ବି ହବ ଆନ୍ସର। ଲଜିକ ହଉଛି କଣ ନା ଯୋଉ ଭର୍ଟିସେସ୍ ପଏଣ୍ଟ ସବୁ ଅଛି ତାର ସମ୍ ଟା ଇକ୍ୱାଲ ହବ ସମସ୍ତଙ୍କର। ଚଲୋ, ତ ଏ କ୍ୱେଶ୍ଚନ ଆନ୍ସର ହବ option B. Now next question. ଏ କ୍ୱେଶ୍ଚନ ଆନ୍ସର ଦିଅ। ଇଏ ଅଛି ଗୋଟେ pair 18 and 13 21, 15 22 51, next blank space 30 19। ଏଠି କଣ ବସେଇବା ସୋ that ଏଇ ତିନିଟା ଲେଖା ଅଛନ୍ତି, ମନେ ରଖ, ଗୋଟେ ହିଣ୍ଟ ଦେଉଛି। ଇଏ ତିନିଟା ଗୋଟେ ଅଛି, ଇଏ ତିନିଟା ଗୋଟେ ରିଲେସନ ଅଛି, ଏଇ ତିନିଟା ଭିତରେ ଗୋଟେ ରିଲେସନ ଅଛି। କୋଉ ରିଲେସନ ସାଟିସ୍ଫାଏ ହବ, କଣ ହବ ଦେଖିବା।
ଆସିଛି କାହାରି ନା ହଉ ନାହିଁ? ହଉ, ଦେଖିବା କଣ ହେଇଛି। ଆଉ ଟିକେ ଲଗାଅ, 20-30 ମିନିଟ୍, ଆଉ ଟିକେ ସମୟ ନିଅ। ଦେଖ, ଯୋଉ ତଳ ନମ୍ବର ଯେତିକି ସବୁ ଲେଖା ଅଛି, 18 ହଉ, 21, 15, 51, 30, ଏମାନେ ସବୁ 3 ର ମଲ୍ଟିପୁଲ ଅଛନ୍ତି ନା? ଗୋଟେ ଲଜିକ ଆସିଲା କଣ? 3 ର ମଲ୍ଟିପୁଲ ଅଛନ୍ତି। ଓକେ, ମୁଁ 3 ର ମଲ୍ଟିପ୍ଲାଏ କରିଦଉଛି ଏଠି ବ୍ରେକ୍ କରି। ଏଠି 3 ଇଣ୍ଟୁ କଣ ଅଛି? 6। ଏଠି କଣ ଅଛି? 3 ଇଣ୍ଟୁ 7, 3 ଇଣ୍ଟୁ 5, ତାପରେ କଣ ଅଛି? 17। ଦେଖ, 3 ତ କମନ ଅଛି, 6 ପ୍ଲସ୍ 7 କଣ ହେଇଯାଉଛି? 13। ବୁଝିବା କଣ ହେଇଛି? ଯାହା ସହିତ ମଲ୍ଟିପ୍ଲାଏ ହେଇଛି, 6 ପ୍ଲସ୍ 7 କଣ ହେଇଗଲା? 13। ସିମିଲାରଲି ଦେଖିଲ, 5 ପ୍ଲସ୍ 17 କଣ ଅଛି? 22। 5 ପ୍ଲସ୍ 17। ନାଉ ଦେଖ, ଏଟା କଣ ହବ? 3 ଇଣ୍ଟୁ 10। ଏଠି 10 ରହିବ, ଏଠି କେତେ ମଲ୍ଟିପ୍ଲାଏ କରିବ, କେତେ ଆଡ କରିବ? ତାହେଲେ 9 ହେଇଥିବ। ଭଲସେ ବୁଝିବ, କଣ ହେଇଥିବ? 10 ଅଛି ତ 10 9 କେତେ ହବ? 19 ହବ। ତ 9 ଯଦି ମଲ୍ଟିପ୍ଲାଏ ହବ, ଏଠି 100% କଣ ବସିଥିବ? 3 ବସିବ ନା? 3 ର ମଲ୍ଟିପୁଲ, ତ 3 ଇଣ୍ଟୁ 9 କଣ ହେଇଯିବ? 27। ତ ଏଠି ବସିଥିବ କଣ ତାହେଲେ? Option C, 27 is correct answer. ଭଲ ଲାଗିଲା ଦିଟା ଯାକ କ୍ୱେଶ୍ଚନ? ଓକେ, ବୁଝିଗଲା ସମସ୍ତେ କଣ ହେଇଛି ଲଜିକ? ତ ଆନ୍ସର କଣ ହେଇଯିବ? 27। ଲେଖିଦେଇଛି ଅଲରେଡି। ତ ଏଠି 10 ଆସିଲା, ଏଠି ନିହାତି 19 ଅଛି ମାନେ ଏଠି କଣ ହବ? 9 ମଲ୍ଟିପ୍ଲାଏ କରାହେଇଥିବ। ତ 9 ଟା କାହା ସହିତ ମଲ୍ଟିପ୍ଲାଏ କରାହବ? 3 ସହିତ। 9 ଇଣ୍ଟୁ 3 କଣ ହେଇଯିବ? 27। Option C is correct answer. Now next question. Coding decoding. In a certain code language, zigzag is coded as 36. Solution be coded as କଣ? ଯଦି zigzag ପାଇଁ କୋଡ 36 ହଉଛି, ତାହେଲେ ସଲ୍ୟୁସନ ପାଇଁ କୋଡ ଟା କଣ ଆସିବ? ଝରକାଟି ଖୋଲ ବାସ୍। ଡି କହୁଛନ୍ତି, ଓକେ, 81 କହୁଛନ୍ତି ସ୍ୱାଗତିକା। ଦେଖ, ଜିଗଜାଗ ସହିତ ଯଦି ଆମେ ପ୍ଲେସ୍ ଭ୍ୟାଲୁ ଆଡିସନ କରିବା, ସବଟ୍ରାକ୍ସନ କରିବା, ରିଭର୍ସ ଭ୍ୟାଲୁ ଆଡ କରିବା, କୌଣସି ୱେରେ ବି 36 ଆସିବ ନାହିଁ, ତାଠୁ ଅଧିକ ଆସିବ। ତାହେଲେ ଆଉ କଣ ହେଇଛି ମତେ କହିଲ? ଜିଗଜାଗ ର how letter are there? 6 letter ଅଛି ନା? ତ 6 ସହିତ 36 ରିଲେସନ କଣ ନା ସ୍କୋୟାର ହେଇଯାଇଛି ଅର ମଲ୍ଟିପ୍ଲାଏ ହେଇଛି। ହଉ, ଦେଖିବା solution, how many letter are there? Solution ର ଜଷ୍ଟ ଟିକେ ୱେଟ୍ କର। ହେଇଛି କି? The solution, how many letter are there? 1, 2, 3, 4, 5, 6, 7, 8, 9. ତ 9 ଥିଲେ କଣ କରିବ ତାହେଲେ? 9 ର ସ୍କୋୟାର କେତେ ହେଇଯିବ? 9 ଇଣ୍ଟୁ 9 କଣ ହବ? 81। ଅପସନ ଡି ହେଇଗଲା କରେକ୍ଟ ଆନ୍ସର। ବୁଝିଲା ଭଲ ଭାବରେ? କ୍ଲିୟର? ଯିବା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ କୁ ଦେଖିବା କଣ ହେଇଛି। ନମ୍ବର ଅଫ ଲେଟର ସ୍କୋୟାର ହେଇଛି। ତାପରେ ଇନଇକ୍ୱାଲିଟି କ୍ୱେଶ୍ଚନ ଆସିଗଲା। U is equal to D greater than E, W is, ଦେଖ ତିନିଟା ଷ୍ଟେଟମେଣ୍ଟ ଅଛି, W is less than E, E is less than T less than equal to W ରହିଛି। ତ କନକ୍ଲୁଜନ ରହିଛି କଣ? A is greater than E, second ରହିଛି T is less than D। କଣ ଆସିବ? ଅପସନ ଏ ଯାଉଛନ୍ତି। ଓକେ, ଦେଖ, ପ୍ରଥମେ A to E ପାଖକୁ ଯିବା ମାନେ A to W ପାଖକୁ ଯିବା, ତାପରେ କଣ ଆସିବା? W to E ପାଖକୁ। ଡାଇରେକ୍ଟଲି ଆମେ ଯାଇପାରିବା ନାହିଁ। ନାଓ କଣ କରିବା ନା ଦୁଇଟା ଷ୍ଟେଟମେଣ୍ଟ କମ୍ବାଇନ କରିବା। ତ A to W, W to E। ତ ଲେଖିପାରିବି A is greater than W, W is greater than equal to T, T is greater than E। ଦେଖିବା A ଭିତରେ ରିଲେସନ କଣ ଅଛି? ଗ୍ରେଟର than ଅଛି। ଗ୍ରେଟର than ଅଛି, କଣ ହେଇଯିବ? ଟ୍ରୁ। ଫାର୍ଷ୍ଟ ୱାନ୍ ଟ୍ରୁ ହେଇଗଲା। ସେକେଣ୍ଡ ଦେଇଛି T is less than D।
ତ T is less than D ହବ କି? ତ ପୁଣି କେମିତି ଜାଣିବା ନା T to E, E to D କୁ ଯିବା। ତ T is greater than E ହବ and E is କଣ ହେଇଯିବ? Less than D ହେଇଯିବ ନା? ବୁଝିଲା ନା? E is less than D, opposite sign ରହିଗଲା। T D ଭିତରେ ଯଦି ଅପୋଜିଟ ସାଇନ୍ ଆସେ, ଆମେ ରିଲେସନ କିଛି କ୍ରିଏଟ କରିପାରିବା କି ନା? ଅପୋଜିଟ ସାଇନ୍ ଥିଲେ କଣ ହବ? ଫଲ୍ସ ହବ। ତ କେବଳ ପ୍ରଥମ ଠିକ ହବ, only I follow. Clear? Answer କଣ ହେଇଯିବ? Only I follow. ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି ଅଗେନ୍ ହଉଛି ତୁମର ଆନାଲୋଜି କ୍ୱେଶ୍ଚନ ଅଛି। କଣ ଗିଭେନ ଅଛି? ରାଟ୍ ପାଇଁ ଅଛି S T B C U V। ତ ମ୍ୟାକ୍ ପାଇଁ କଣ ଆସିବ? ହଁ, ଦେଖ, ଆର ଅଛି, ଆର ପାଇଁ ହେଇଛି କଣ? S T। ଆର ପାଇଁ ଏସ୍ ଟି ଦେଖ କେମିତି ଆସୁଛି। 3 ଲେଟର ଆର ଦେୟାର, ଏଠି କଣ ଅଛି? 6 ଲେଟର ଅଛି। ତ 3 ଲେଟର 6 ଲେଟର କେମିତି ହେଇଛି? ନୋ ଡାଉଟ, ଗୋଟେ ଲେଟର ପାଇଁ 2 ଲେଟର ବସିଥିବ। ତ ଆର ପରେ କଣ ଆସେ? ଏସ୍, ତାପରେ ଅଛି ଟି। ସିମିଲାରଲି ଏ ପରେ ବି ସି, ଟି ପରେ ୟୁ ଭି। ତ ଏମ୍ ପରେ କଣ ହେଇଯିବ? N O। ଏ ପରେ ଆସିବ ବି ସି, ସି ପରେ ଆସିବ ଡି। ତ N O B C D, N O B C D। ତ ଅପସନ ବି ହେଇଯିବ correct answer. Option B, yes, option B ହଉଛି ଏ କ୍ୱେଶ୍ଚନ ର କରେକ୍ଟ ଆନ୍ସର। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚନ କୁ। ନାଉ କ୍ୱେଶ୍ଚନ ନମ୍ବର ଦେଖ, ଏକ କ୍ୱେଶ୍ଚନ ଇନଇକ୍ୱାଲିଟି କ୍ୱେଶ୍ଚନ। ଦେଖ, ଇଏ ଡିଫରେଣ୍ଟ କ୍ୱେଶ୍ଚନ କଣ ରହିଲା? ଏଠି କହିଛି କୋଉଟା ସାଟିସ୍ଫାଇ କରିବ, କୋଉଟା କରେକ୍ଟ ଅଛି, ଆମେ ବାଛିବା। X is greater than equal to y, greater than equal to r, greater than n, then which of the following option is correct? କୋଉ ଅପସନ ଟା କରେକ୍ଟ ସେ ପଚାରିଛି। ଅପସନ ବି। ଓକେ, ଦେଖିଦବ କଣ ହେଇଛି। ସମସ୍ତଙ୍କର ଆନ୍ସର ଆସିବା ଦରକାର। ଦେଖ, x is greater than y, ତ x ଆଉ n ଭିତରେ ବାହାର କରିବା। X a ଭିତରେ ରିଲେସନ ବାହାର କରିବା, ଲେସ୍ ଦେନ୍ ଅଛି, ଦେଖ ଗ୍ରେଟର ଦେନ୍ ରହିଲାଣି। ତ ଏ ସାଟିସ୍ଫାଇ ହବ କି? ପ୍ରଥମଟା ଭୁଲ ହେଇଗଲା। X n ଭିତରେ ଗ୍ରେଟର ଦେନ୍ ଇକ୍ୱାଲ ଟୁ ଅଛି, ଗ୍ରେଟର ଦେନ୍ ଅଛି, ତ ପ୍ରାୟୋରିଟି କାହାର ରହିବ? ଗ୍ରେଟର ଦେନ୍। ତ x greater than n ଟା କଣ ହେଇଯିବ? କରେକ୍ଟ ଅଛି। ତ ସେକେଣ୍ଡ ଟା ଠିକ ହେଇଗଲା। ତାପରେ ବି ଚେକ୍ କରିଦବ ଟିକେ, r ଆଉ n ଭିତରେ ରିଲେସନ ଆସିବ କି? ନୋ। Y n ଭିତରେ ଦେଖ ଗ୍ରେଟର ଦେନ୍ ରିଲେସନ ଅଛି, ଲେସ୍ ଦେନ୍ ହେଇଗଲା, ତ ଇଏ ମଧ୍ୟ ଫଲ୍ସ ହବ। ତ ଆନ୍ସର କଣ ହେଇଯିବ? ଅପସନ ବି ହଉଛି କରେକ୍ଟ ଆନ୍ସର ଏ କ୍ୱେଶ୍ଚନ ର। Now, which of the answer figure is exactly the mirror image of the given figure? ତ ୟାର ମିରର ଇମେଜ ଟା ବାହାର କର। ଦେଖ, ଏଠି ମିରର କୋଉଠି ଦେଇଛି କି ଗିଭେନ ଅଛି କି ନା? ଯେତେବେଳେ ଫିଗର ମିରର ଫିଗର ନଥିବ, ମିରର କୋଉଠି ପ୍ରେଜେଣ୍ଟ ଅଛି ଗିଭେନ ନଥିବ, ଅଲୱେଜ ରାଇଟ ସାଇଡ ରେ ପୁଟ କରିବ। That means ଭାବିବ ଏଇଠି ତମର ମିରେଜ ଅଛି, ତାର ରିଫ୍ଲେକ୍ସନ ଟା ଏପଟେ ପଡିବ। ଏଟା କଣ ହବ ଆନ୍ସର କୁ? Option okay. Mirror image, plane mirror image means ହଉଛି ପ୍ଲେନ ମିରର। ପ୍ଲେନ ମିରର ପ୍ରପର୍ଟିଜ ଅନୁସାରେ ମନେ ରଖିବ। କଣ ପ୍ରପର୍ଟିଜ ନା object distance is equal to କଣ ଆସିବ? Image distance. ପ୍ରଥମ ପଏଣ୍ଟ ମନେ ରଖିବ this one. ତ ମିରର ଠାରୁ ଅବଜେକ୍ଟ ର ଡିଷ୍ଟାନ୍ସ ଯାହା ଆସିବ, ଇମେଜ ଠାରୁ ମିରର ର ଡିଷ୍ଟାନ୍ସ ମଧ୍ୟ ଏକ୍ଜାକ୍ଟଲି ସେମ୍ ଆସିବ। ସେକେଣ୍ଡ ଥିଙ୍ଗ ମନେ ରଖିବ, ଏମାନେ ଲାଟେରାଲ ଇନଭର୍ସ ହୁଅନ୍ତି। ତ ଲାଟେରାଲ ଚେଞ୍ଜ ମିନ୍ସ ଲେଫ୍ଟ ଟା ରାଇଟ ଭଳି ଦେଖା ହବ ଏଣ୍ଡ ରାଇଟ ଟା ଲେଫ୍ଟ, ଲାଟେରାଲ ଇନଭର୍ସ। ଥାର୍ଡ ଆସିବ କଣ ତୁମର? Magnification is equal to 1। Magnification କଣ ନା ହାଇଟ। ହାଇଟ ମିନ୍ସ କଣ ନା ଇମେଜ ହାଇଟ ଆଉ ଅବଜେକ୍ଟ ହାଇଟ ସମାନ ରହିବ। ଇମେଜ ହାଇଟ ଅବଜେକ୍ଟ ହାଇଟ ସମାନ ଆସିଲେ ମ୍ୟାଗ୍ନିଫିକେସନ 1 ହୁଏ। ତୁମେ ଜାଣିଥିବ magnification is equal to image height divided by object height. ତ ଇମେଜ ହାଇଟ ଯେତେ ହବ, ଅବଜେକ୍ଟ ହାଇଟ ଯଦି ସେମ୍ ରହିବ, ତାହେଲେ 1 ଆସିବ। ଯଦି ଦେଖିବ ବେଳେ ବେଳେ ତମେ ସବୁ ଯେତେବେଳେ ଯଦି କୋଉଠି ଯାଇଥିବ, ସାଇନ୍ସ ପାର୍କ ଯାଇଥିବ, ଦେଖିବ ଛିଡା ହେଇଥିବ ତ ମୁଣ୍ଡଟା ଏତେ ଏତେ ବଡ ହେଇଯିବ, ପେଟଟା ଗୋଟେ ବାହାରି ପଡିଥିବ, ନହେଲେ ପେଟଟା ସ୍କୁଇଜ ହେଇଥିବ, ବେକ ନଥିବ। ତ ଏଗୁଡା ସବୁ କଣ ହେଇଥାଏ? ଏଗୁଡା ସବୁ ପ୍ଲେନ ମିରର ନୁହଁ। ଚલો, ତ ଏ କ୍ୱେଶ୍ଚନ ଆନ୍ସର ତାର କଣ ହବ? ଦେଖ, ଏଇ ଗାରଟା ଏଇଠି ପଡିଛି। ତ ଫାର୍ଷ୍ଟ ଫିଗର ଏମିତି ଆସିବ, ଟ୍ରାଇଙ୍ଗଲ ନୋ ଚେଞ୍ଜେସ୍। ଆଉ ଏଭଳି ଆସିବ ତମର ଏଇଭଳିଆ, this one, this one ଭଳି ଏଇଭଳିଆ ହେଇକି ଆସିବ। ତାପରେ ଏଇ ଗାରଟା ହଉଛି ଇମ୍ପୋର୍ଟାଣ୍ଟ। ଏଇଭଳି ଗାର ଅଛି ମାନେ ଏଇ ଗାରଟା ଏଭଳି ପଡିବ। ତ ଏଇ ଫିଗର କଣ ଅଛି? ଏ ଫିଗର ହବାର ଚାନ୍ସ ନାହିଁ। ଗାର ଓଲଟା ପଡିଛି, ହବ ନାହିଁ। ଗାର ଓଲଟା ପଡିଛି, ହବ ନାହିଁ।
ଅପସନ 4 ହବ correct answer, option D. Next ଦେଖ, choose the option that illustrate the relationship among currencies peso and dinar. Currencies peso dinar ଭିତରେ କୋଉ ଭେନ୍ ଡାଇଗ୍ରାମ ଟା ମୋର ଆପ୍ରୋପ୍ରିଏଟ ଅଛି ଟିକେ କହିଦେଲ। ଓକେ। ଅପସନ ସି, ସମସ୍ତେ ସି ଅଛି, ୟେସ୍। ଦେଖ, ପେସୋ ସହିତ ଦିନାର କିଛି ରିଲେସନ ଆସିବ କି? ନୋ। ପେସୋ ହଉଛି ଗୋଟେ କଣ୍ଟ୍ରିର କରେନ୍ସି, ଦିନାର ଆଉ ଗୋଟେ କଣ୍ଟ୍ରିର କରେନ୍ସି, ତାଙ୍କ ଭିତରେ ରିଲେସନ କିଛି ରହିବ ନାହିଁ, ବଟ୍ ବୋଥ ଆର୍ କରେନ୍ସି। ତ ଏଠି ଯଦି ମୁଁ ପେସୋ ରଖିବି, ଏଠି ଯଦି ମୁଁ ଦିନାର ରଖିବି, ତ ବୋଥ ଆର୍ କାହା ଅଣ୍ଡର ଆସିବେ? କରେନ୍ସି ଅଣ୍ଡର। ତ ଅପସନ 3 ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ, ଇଏ ଆସିଛି ହଉଛି ତୁମର ବ୍ଲଡ ରିଲେସନ। କଣ ଅଛି? If T is the only brother of X and J and P is the daughter of J's husband, then how is P related to X? ଭଲସେ ବୁଝିବ, ଏଠି ଦିଟା and ବସିଛି, ମାନେ T is the only brother of X and J, ଏତିକି ଗୋଟେ ପାର୍ଟ ନେବ, and P is the daughter of, is ଟା ଦେଇଛି, ତେଣୁ ଦେଖ, ହିଣ୍ଟ ଦେଖ, ଯଦି ଏଠି R ଲାଗିଥାନ୍ତା ତାହେଲେ ତମେ ଲେଖିଥାନ୍ତା କଣ? J and P। Difference ବୁଝୁଛ ନା? ତ ଏଠି ତାହେଲେ କଣ ହବ କହିଲେ ଦେଖିବା। ଏଇଠି ଯୋଉ ବସିଛି X and J ପର୍ଯ୍ୟନ୍ତ ଗୋଟେ ପାର୍ଟ, ତାପରେ P is the daughter of J's husband। ତ ବର୍ତ୍ତମାନ କର। ଅପସନ ସି ନିସ୍ କରୁଛ, ଓକେ। ଫିଗରଟା ଭଲ ଭାବରେ କରିବ। ଫିଗର ଯଦି ନ ଆସିବ ତାହେଲେ ଆନ୍ସର ଆସିବ ନାହିଁ। ଦେଖ, କହିଛି T is the only brother of X and J। T ଟା ଭାଇ ହବ କାହାର? X ର ଆଉ କାହାର? J ର। ତାମାନେ X J କଣ ହବ କହିଲ? ଦି ଜଣ ଭଉଣୀ ହେବେ ନା? T is the only brother of X J. P is the daughter of J's husband। ଦେଖ, P is the daughter of J's husband, ତାମାନେ J ବର୍ତ୍ତମାନ ମ୍ୟାରେଜ କରିସାରିଛି and P is the daughter। ତ ୟାଙ୍କ ଝିଅ କିଏ ହବ ବର୍ତ୍ତମାନ? P. Clear? P is the daughter, then J's husband. Okay, now question କଣ ହଉଛି? How is P related to X? X P କୁ ବର୍ତ୍ତମାନ କଣ ଡାକିବ? X P କୁ କଣ ଡାକିବ? ଦେଖ, ଇଏ ତାର ଭଉଣୀ, ଭଉଣୀର ଝିଅ, ଭଉଣୀର ଝିଅ ମାନେ କଣ ହବ? ଭାଣିଜୀ। ଭାଣିଜୀ ମାନେ ନିସ୍। ଭାଣିଜୀ ଆଉ ଝିଆରୀ ଯାହା ଡାକିବ, ଝିଅ ଡାକିବ ନା। ଭାଣିଜୀ ତାହେଲେ କଣ ହବ? ଏଟା ଓଡିଆରେ କଣ କୁହାହବ, ଭାଣିଜୀ ନା ଝିଆରୀ? ତମେ କହିଦିଅ। ଦେଖ, ଏଟା ତା ଭଉଣୀର ଝିଅ, ଇଏ ତା କଣ ଡାକିବ? ମାଉସୀ ଡାକିବ ନା? ମାଉସୀ ଝିଆରୀ ହୁଏ ନା? ମାଉସୀ ଭାଣିଜୀ ହୁଏନି, କେବଳ ମାମୁଁ ପାଖରୁ ଭାଣିଜୀ ହୁଏ। ଓ, ମାଉସୀ ଘର ସତରେ ଡାକନ୍ତିନି, ମାଉସୀ ଭାଣିଜୀ ହୁଏନି। ଓକେ, ହଉ, ଯାହା ହବ ଆଉ। ଆନ୍ସର କଣ? ଇଂଲିଶରେ ତ ନିସ୍ ହବ ଆଉ। ଚલો, next question. Again blood relation question ଅଛି। କଣ ଦେଇଛି କ୍ୱେଶ୍ଚନ ଦେଖିବା। W is the mother of P, who is the wife of N's brother. Case wife A has only two brother N and S. Who is the son-in-law of P's mother? P ର ମା ର ଜ୍ୱାଇଁ ପୁଅ କିଏ ହବ ବାହାର କର। ଅପସନ ଡି ଏସ୍ କହୁଛ, ଓକେ। ଆଉ କାହାରି ଆନ୍ସର ଆସିନାହିଁ। ଦେଖ କଣ ଦେଇଛି, W is the mother of P, ଯାହା ଦେଇଛି ପୁଟ୍ କରିବା।
W is the mother of P. Who is the wife of, ଦେଖ mother of P, ତ P is the କଣ ହେଇଗଲା? Wife of N's brother। ତ N ର ନୁହଁ, N ର ଭାଇ। ଯଦି N ର ଭାଇ ହଉଛି ତାହେଲେ N କୋଉଠି ବସିବ? ଏଇ ପ୍ଲେସ ବସିବ। ଏତିକି ସରିଛି। K's wife A has only two brother. ହଉ, K's wife A has only two brother, N and S। ତାମାନେ N S ଦି ଭାଇ ହେବେ। ଯଦି N ଟା ଗୋଟେ ଭାଇ ତ ଏଇଠି S ବସିଯିବ ନା ଆଉ ଗୋଟେ ଭାଇ, ବୁଝିହେଲା? ପୁଣି କହିଛି K's wife A, K ର wife A, ତ K ର wife A ମାନେ ଏଇଟା wife ହେଇଗଲା, ତ K କୋଉଠି ବସିବ? ଏଇ ପ୍ଲେସ ରେ K ଟା ବର୍ତ୍ତମାନ କଣ ହେଇଗଲା? ପ୍ଲସ ହବ। ଦେଖିଦିଅ ବର୍ତ୍ତମାନ K's wife A has only two brothers, N and S। ସରିଛି ଫିଗର। ଯେ ଫିଗର ନ କରିପାରିବ ହବନି answer. Who is the son-in-law of P's mother? P ର ମା ର ଜ୍ୱାଇଁ କିଏ ହବ? ତାର କେବଳ ଗୋଟେ ମାତ୍ର ଝିଅ P ଅଛି, ଯିଏ କି ବାହା ହେଇଛି କାହାକୁ? S କୁ। ତ ଆନ୍ସର କଣ କରିବ? S କରିବ, K କରିବ ନାହିଁ। ବୁଝିହେଲା? ତ ଆନ୍ସର ହବ S। ବୋଲେ ସବୁ କାହାରି ଆନ୍ସର ଆସିଲାନି। ଆଉ ଥରେ ଦେଖ କହୁଛି, ଯଦି ଆଉ ଥରେ କହୁଛି ଦେଖ ଫିଗରଟା। ଏଇଠି ମୁଁ ଛୋଟଟା କରି ବୁଝୁଛି, ତମେ ଆଖି ଜୁମ୍ କରି ଦେଖ। W is the wife of P. Who is the wife of N's brother? N ର ନୁହଁ, N ର ଭାଇର। ତ N ବସିବ ମାନେ ଏଇଠି ବସିବ। ତାପରେ କହିଛି A has only two brothers। ଦେଖ K's wife A, A has two brothers, N and S। ତ N ଏଠି ବସିଛି ମାନେ ଏଠି S ବସିଗଲା। ସେ କାହାର ଭାଇ କହିଛି? A ର ଭାଇ, ଯାହାର କି ହଜବେଣ୍ଡ କିଏ ହବ? K ବସିଗଲା ଏଠି ହଜବେଣ୍ଡ। ସରିଛି। ଏଟା ପ୍ରଶ୍ନଟା ସମାନ ଲାଇନ ରହିବ, ଉଠେଇ ଦେଇଛି ଏଠି। ଏମାନେ ସବୁ ଗୋଟେ ଜେନେରେସନ ର। କହିଛି P ର ମା ର ଜ୍ୱାଇଁ କିଏ ହବ? S ହବ answer, option D। Next question, ranking test question. ଦେଖ, in a row of 68 boys, if Rahul's position from left is 21st, his position from right will be dash. Left ଦେଇଛି, total ଦେଇଛି, right ପଚାରିଛି। ଏଭଳି କ୍ୱେଶ୍ଚନ ଆଉ ଅଛି ନା କିଛି କହିବା ପାଇଁ? 68 boys, that means total କଣ ପଳେଇ ଆସିଲା? 68। ରାହୁଲ ପୋଜିସନ ଲେଫ୍ଟ ସାଇଡ କଣ ଅଛି? 21। ପଚାରିଛି ତା ରାଇଟ କଣ ଆସିବ? ତ ଟୋଟାଲ ମାଇନସ ଲେଫ୍ଟ, ତାପରେ କଣ କରିଦବା? ପ୍ଲସ 1। ତ ଇଏ ହେଲା 7 4 47 plus 1, the answer will be 48. Option A is correct answer. ସରିଛି। ନେକ୍ସଟ ମୁଭ କରିବା। ଚલો ଦେଖିବା କ୍ୱେଶ୍ଚନ ନମ୍ବର ନେକ୍ସଟ। ଦେଖ ବଢିଲା ପୁଣି ରାଙ୍କିଙ୍ଗ ଲିଷ୍ଟ ଆଉ ଟିକେ higher question. In a row, Dimple's position from the left is 16 and that from the right is 17. If Vikram stands 15 from the right end in the same row, then his position from the left is dash. Left ରୁ କଣ ଆସିବ? ଓକେ। ଓକେ, ଦେଖ କହିଛି Dimple position from left is 16। Dimple କୋଉଠି ବସିଛି? ଲେଫ୍ଟ ରୁ 16 ବସିଛି। କ୍ୱେଶ୍ଚନ ରେ ଘୁଞ୍ଚିଗଲା କଣ? Dimple position from left is 16, also given ଅଛି from the right is 17. Left to 16, right to 17. ଦେଖ ଯାହା ପାଉଛ ନା ଟୋଟାଲ କଣ ଆସିବ ତାହେଲେ? ଯଦି ଗୋଟେ ପର୍ସନ ର ଗୋଟେ ପୋଜିସନ ର ଲେଫ୍ଟ ପ୍ଲସ ରାଇଟ ଗିଭେନ ଥାଏ, ଟୋଟାଲ କେମିତି ଆସିବ? ଲେଫ୍ଟ ପ୍ଲସ ରାଇଟ ମାଇନସ 1। ତ ମୁଁ ଟୋଟାଲ ଫାର୍ଷ୍ଟ ବାହାର କରିଦେବି। 32 person are there. Okay, left 16, right 17, 32। କହିଛି Bikram is 15 from right, ତ ବିକ୍ରମ ନୋ ଡାଉଟ ଏଇଠି ବସିଥିବ, ଯାହାର କି ଭ୍ୟାଲୁ ରାଇଟ କଣ ଅଛି? 15 ର ଅଛି। ପଚାରିଛି his left rank, left value କଣ ଆସିବ? ଦେଖ ଟୋଟାଲ ଗିଭେନ ଅଛି 32, ବିକ୍ରମ ର ରାଇଟ ଭ୍ୟାଲୁ 15 ମାଇନସ କରିଦବ, ତାପରେ ପ୍ଲସ 1, ତ ଆନ୍ସର କଣ ହେଇଯିବ? 18। ବୁଝିହେଲା? ଟୋଟାଲ 32, ଲେଫ୍ଟ ରାଇଟ ଗିଭେନ ଅଛି ମାନେ ମୁଁ ଟୋଟାଲ ବାହାର କରିଦେଲି। ବିକ୍ରମ ର ରାଇଟ ଭ୍ୟାଲୁ 15 ହେଲେ ଲେଫ୍ଟ କଣ ଆସିବ? ଟୋଟାଲ ମାଇନସ ରାଇଟ ପ୍ଲସ 1, ତ ଆନ୍ସର ହବ 18। ଏଟା ହଉଛି ବେସିକ। ଟିକେ ଟ୍ରିକ୍ ଲଗେଇବା, ବୁଦ୍ଧି ଲଗେଇବା, ଯେମିତି ଓରାଲି ଆନ୍ସର ଆମେ କରିପାରିବା।
କେମିତି କରିବା ଦେଖ। ଏଇଠି ତମର କଣ ଅଛି? ଭି ଅଛି 15, ଡି ଅଛି ତାର 2 ନମ୍ବର ଲେଫ୍ଟ ନା, ହଁ କି ନା? 17 ଅଛି ମାନେ ଅଛି, ଲକ୍ଷ୍ୟ କର, ଏଇଟା କଣ ଅଛି? 15 ଅଛି, ଡି କଣ ଅଛି ରାଇଟ 17, ତ 2 ବଢିଛି। ଆକୁ ଆମେ ଇଜିଲି କେମିତି କରିବା? ଇଏ 15 ଅଛି, ଇଏ 7, 2 ବଢିଛି। ତ ନୋ ଡାଉଟ ଯେତେବେଳେ ରାଇଟ ସାଇଡ ଲେଫ୍ଟ ଆସିବା, ଇଏ 16, ଭି ତାର 2 ନମ୍ବର ରାଇଟ ରେ ବସିଥିବ ନା? ତ 16 ପ୍ଲସ୍ 2 କଣ ହେଇଯିବ? 18। ଆଉ କିଛି କାଲକୁଲେସନ କରିବା ପାଇଁ ପଡିବନି। କ୍ଲିୟର? ତ ଆନ୍ସର କଣ ହବ? ଅପସନ ଏ, 18। ନା coding decoding question, Chinese coding or deciphering coding ବୋଲି କୁହା ହୁଏ। କଣ ଅଛି? In a certain coding language, the sentence available in summer is called as MIPSO, should be available is called as MISITA, summer and winter is called as NUKSO, peace and patience is called as SISAK. Then winter cool ପାଇଁ କୋଡ କଣ ଆସିବ? ଜଲ୍ଦି ଜଲ୍ଦି କୁହ। Option B, okay. ଦେଖ, ପଚାରିଛି କାହାର ଆମର ନା ୱିଣ୍ଟର କୁଲ। କୁଲ ଅଲରେଡି ଗିଭେନ ଅଛି, ତ ୱିଣ୍ଟର ବାହାର କରିବି। ଯଦି ମୁଁ ୱିଣ୍ଟର ବାହାର କରିବି, ଦେଖ ୱିଣ୍ଟର କିଛି କମନ ଅଛି କି ନାହିଁ? ତ ଡାଇରେକ୍ଟଲି ୱିଣ୍ଟର ବାହାରିବ ନାହିଁ। ୱିଣ୍ଟର ପାଖରେ କିଏ ଅଛି ନା ସମର ଅଛି। ସମର ଆଉ କୋଉଠି ଅଛି ଦେଖିବା। ଦେଖ, ଏଇଠି ସମର ଅଛି, ଫାର୍ଷ୍ଟ ସମର ଅଛି, ଥାର୍ଡ ସମର ଅଛି, ଆଉ କିଛି କମନ ନାହିଁ। ଯଦି ଫାର୍ଷ୍ଟ ଆଉ ଥାର୍ଡ ରେ ସମର ଅଛି, ଫାର୍ଷ୍ଟ ଆଉ ଥାର୍ଡ ରେ କମନ କିଏ ଅଛି? ସିଓ। ତ ସମର ପାଇଁ କୋଡ କଣ ହେଇଗଲା? ସିଓ। ତାପରେ ଆଣ୍ଡ ଦେଖ କୋଉଠି ଅଛି? ଥାର୍ଡ ଆଉ ଫୋର ଆଣ୍ଡ ପ୍ଲେସରେ ଅଛି। ଆଣ୍ଡ ପାଇଁ କୋଡ ଅଛି, ଥାର୍ଡ ଆଉ ଫୋର କମନ ଥିବ, କଣ ହେଇଗଲା? କେ। ବଳିଲା କିଏ? ୱିଣ୍ଟର। ସେପଟେ ବଳିଛି କିଏ? ଏନୟୁ। ତ ୱିଣ୍ଟର ପାଇଁ କୋଡ କଣ ହେଇଯିବ? ଏନୟୁ। କୁଲ ପାଇଁ ଏଇ ଗିଭେନ ଅଛି, ଅପସନ ବି ହେଇଗଲା ଏନୟୁ, ଏ ହେଇଗଲା କରେକ୍ଟ ଆନ୍ସର। କ୍ଲିୟର? ଅପସନ ବି ହେଇଯିବ ଏ କ୍ୱେଶ୍ଚନ ଆନ୍ସର। ନା ମୁଭ କରିବା ପରବର୍ତ୍ତୀ ପ୍ରଶ୍ନ। ଏ କ୍ୱେଶ୍ଚନ ଅର୍ଡର କ୍ୱେଶ୍ଚନ ଅଛି, ଅର୍ଡର ରାଙ୍କିଙ୍ଗ ର ଅର୍ଡର ବାଲା question. A B C D E, okay. ତ ପାଞ୍ଚ ଜଣ ଅଛନ୍ତି, ତ ସମସ୍ତଙ୍କର ଡିଫରେଣ୍ଟ ଆମାଉଣ୍ଟ ଅଫ ମନି ଅଛି। ମନି କଣ ଅଛି? ଡିଫରେଣ୍ଟ ଆମାଉଣ୍ଟ ଅଛି। C has more money than only E. ଭଲ ସେ କ୍ୱେଶ୍ଚନ ପଢିବ। C has more money than only E. B has more money than D. Out less, ଏଟା but ହବ ନା, out ନୁହଁ ନା, but less than A ହବ, but less than A. Who among them has the highest amount of money? କାହା ପାଖରେ ହାଇଏଷ୍ଟ ଆମାଉଣ୍ଟ ଅଫ ମନି ଅଛି କୁହ? କଣ ହବ? Data insufficiency, okay. A, okay. ହଉ ଦେଖ, ଟିକେ ଭଲ ଲକ୍ଷ୍ୟ କର। C has more money than only. C has more money than only. ଏଇ ୱାର୍ଡଟା ପାଇଁ ପୁରା ଆନ୍ସର ଚେଞ୍ଜ ହେଇଗଲା। ଓନ୍ଲି ଇ ମାନେ ଇଏ ଆଉ ଏପଟେ ଆଉ କେହି ବି ବସି ପାରିବେ ନାହିଁ। କାହିଁକି ନା ସିଟା କେବଳ ଇ ଠାରୁ ଅଧିକ ରଖିଛି, ଆଉ କାହାଠୁ ଅଧିକ ନୁହଁ। କେବଳ ଇ ଠାରୁ ଅଧିକ, ଆଉ ସମସ୍ତଙ୍କର କଣ ଥିବ? କମ ଥିବ। ସେକେଣ୍ଡ ଲାଇନ ଦେଇଛି B has more money than D but less than A. ତ ବି କଣ ଅଛି? ଡି ଠାରୁ ମୋର ରଖିଛି, ଏ ଠାରୁ ଲେସ୍ ରଖିଛି। ତ ଏଇ ତିନିଟା ତ କନଜିକ୍ୟୁଟିଭ ହେଇ ରହିବେ, ବୁଝିହେଲା? ତ ଏଇ ତିନିଟା ଭିତରୁ ଅଧିକ କିଏ ରଖିଛି? ଏ ପାଉଛି। ସି ଟାକୁ ମୁଁ ଆଣିକି ଏଠି ବସେଇ ପାରିବି କି? ଦେଖ, ଯଦି ତମେ ସି ବସେଇ ଦବ, ପ୍ରୋବ୍ଲେମ କଣ ହବ? ସେ କହିଛି ସି କେବଳ ଏଇଠାରୁ ଅଧିକ ରଖିବ, ଏ ତିନିଟା ଠାରୁ ଅଧିକ ରଖିବ ନାହିଁ। ତ ଏଠି ବସେଇ ପାରିବ କି? ଚାରିଟା ଠାରୁ ଅଧିକ ହେଇଯିବ, ତ ବସିବ ନାହିଁ। ତାହେଲେ କୋଉଠି ବସିବ? ତାହେଲେ ସିଟା ଏଇଠି ବସିବ 100%। ସି ବସିଲା, ତାପରେ କିଏ ବସିବ? ସାଟିସ୍ଫାଇଡ ହେଇଗଲା। ଦେଇଛି ହାଇଏଷ୍ଟ ମନି କିଏ ରଖିବ? କିଏ ପାଇଲା? A. Option 2 A is correct answer. ଯଦି ଏଠି ଓନ୍ଲି ନଥାନ୍ତା, ତାହେଲେ ଆମେ ଡାଟା ଇନକ୍ଲୁଡ କରିଥାନ୍ତେ। ସିଲୋଜିଜମ କ୍ୱେଶ୍ଚନ the answer. All cars are cats, all fans are cat, all cars are fans, some fans are car ଦେଇଛି। ତ ପାଞ୍ଚଟା ଅପସନ ଅଛି। ଏ ଅପସନ ଟା ଉଡି ଯାଇଛି, ମାନେ ଅପସନ ଟା ଏଟା ଦେଖା ହଉ ନାହିଁ।
Only I follow, only two follow, either or, neither nor ଆଉ both. Okay, option D neither nor ସମସ୍ତେ କହୁଛନ୍ତି, ଆଇଦର ହବ ନାହିଁ କି? ଓକେ, ଦେଖ କଣ ଗିଭେନ ଅଛି। All car are cat, ସବୁ କାର କଣ ଅଛି? କ୍ୟାଟ୍ ଅଛି। ତ ମୁଁ ଫିଗର କରିବି, ଅଲ୍ କାର ଆର୍ କଣ ହେଇଗଲା? କ୍ୟାଟ୍। ଦେନ୍ ଗିଭେନ ଅଛି ଅଲ୍ ଫ୍ୟାନ୍ ଆର୍ କ୍ୟାଟ୍, ସବୁ ଫ୍ୟାନ୍ କ୍ୟାଟ୍ ଦେଇଛି, ଫ୍ୟାନ୍ ସହିତ କାର ରିଲେସନ ଦେଇ ନାହିଁ। ତ ମୁଁ ଫ୍ୟାନ୍ ଟା କୋଉଠି ବସେଇବି କହିଲ? କେବେ ବି ଟଚ୍ କରେଇବ ନାହିଁ। ଫ୍ୟାନ୍ ସହିତ କାର ରିଲେସନ ଦେଇ ନାହିଁ ମାନେ ତମେ ମଧ୍ୟ ଦବ ନାହିଁ, ଲିଙ୍କ କରେଇବ ନାହିଁ। ଦେଇଛି ଅଲ୍ କାର ଆର୍ ଫ୍ୟାନ୍, ହେଇଛି କି ନା? ଗୋଟେ କେସରେ ହେଇନାହିଁ ମାନେ ହବ ନାହିଁ। ଦେନ୍ ଦେଇଛି ସମ୍ ଫ୍ୟାନ୍ ଆର୍ କାର, ହେଇଛି କି? ନୋ। ତ ଆନ୍ସର କଣ ହେଇଯିବ ତାହେଲେ? Neither nor, option D. Option D କଣ ହେଇଯିବ? ନାଇଦର ୱାନ୍ ନର। ଦେଖ, ଆଇଦର କାହିଁକି ହବ ନାହିଁ ନା, ଦେଖ କାର ଫ୍ୟାନ୍ ଅଛି, କାର ଫ୍ୟାନ୍ ଅଛି, ଠିକ ଅଛି, ଏଲିମେଣ୍ଟ ସମାନ ଅଛି, ବଟ୍ ପଜିଟିଭ ନେଗେଟିଭ ଅଛି କି? ଗୋଟେ କହିଥିଲି ପଜିଟିଭ ନେଗେଟିଭ ଥିଲେ ହିଁ ଆଇଦର ମାଇଣ୍ଡ କୁ ଆସିବ, ପଜିଟିଭ ନେଗେଟିଭ ତ ନାହିଁ। ଆଉ ଚલો, ଏ କ୍ୱେଶ୍ଚନ ଆନ୍ସର ଦିଅ ବର୍ତ୍ତମାନ। P denotes divided by, Q denotes minus, R denotes multiplication, W denotes plus addition. Then 48Q 12R 10P 8W4 is equal to dash. କଣ ଆସିବ answer? Put the formula, get the answer. BODMAS rule apply କରିବ and ଯାହା ପ୍ଲେସ ରେ ବସେଇ ଦବ ଯାହାକୁ ଆନ୍ସର ଯାହା ଆସୁଛି ଆନ୍ସର ଅପସନ ଡି ସହିତ ଯାଉଛନ୍ତି ବୋଧେ। କଣ ହଉଛି? 40 ହଉଛି। ଓକେ, ଦେଖିଦବା 40 ହଉଛି କି ନାହିଁ। ଦେଖ, 48 Q place କଣ ଲେଖିବ? ମାଇନସ 12। R place କଣ ବସିବ? ମଲ୍ଟିପ୍ଲିକେସନ 10। P place ରେ ବସିବ ଡିଭାଇଡ ବାय 8। W place ରେ ପ୍ଲସ 4। ଦେଖିବା, ପ୍ରଥମେ କଣ କରିବା? ହରିବା। ତ 2 ହେଲେ କଣ ହବ? 5। 2 ରେ କାଟିଲେ କେତେ ହବ? 6 ହେଇଯିବ। ତ 48 ମାଇନସ 30 ପ୍ଲସ 4 ଏହା ହଉଛି। ତ 48 ପ୍ଲସ 4 କଣ ହବ? 52। କିଛି ଭୁଲ ହେଇଗଲା, ୱେଟ୍ ୱେଟ୍ ୱେଟ୍, ସେଇ କଟା କଟିରେ ମୁଁ ଭୁଲ କରିଦେଲି। ଆଉ ଥରେ ଟିକେ ଦେଖିଦବ। ଦେଖ କଣ ଅଛି, 48 Q place ରେ ବସିବ କଣ? ମାଇନସ 12, R place ରେ ମଲ୍ଟିପ୍ଲାଏଡ ବାय 10, P plus ରେ ଡିଭାଇଡ ବାय 8, W place ରେ ବସିଯିବ ପ୍ଲସ 4। ନା ଏଠି 2 ରେ କାଟିଲେ 4 ରହିବ, 2 ରେ କାଟିଲେ 5, ତ 4 ରେ କାଟିଲେ 3 ଆସିବ ଏଠି। ତ 48 ମାଇନସ 3 ଇଣ୍ଟୁ 5 କଣ ହବ? 15 ପ୍ଲସ 4 ଏ ଆଇଛି। ତ 48 ପ୍ଲସ 4 କଣ ହେଇଯିବ? 52 ମାଇନସ 15, ତ ଆନ୍ସର ଆସିବ 37। ଅଛି କି ନାହିଁ? ଯଦି ନାହିଁ କଣ କରିବ? ଅପସନ 5, ନନ୍ ଅଫ, ଏମାନଙ୍କ ଭିତରୁ କୌଣସିଟି ବି ନୁହଁ। ଅପସନ 5 ହେବ question answer. Word problem ହେଲା। If it is possible to make only one meaningful word with the first, fourth, seventh, eighth letter of the word electoral, which would be the second letter of the word? If ତାପରେ complete କରିବ question ଟା। If more than one such word can be formed, give x as the answer. If no such one can be formed, give k as your answer.
ଚାରିଟା ଲେଟରକୁ ନେଇ ଯଦି କିଛି ମିନିଂଫୁଲ ୱାର୍ଡ ଫର୍ମେସନ ହୁଏ, ତାହେଲେ କହିଛି ସେକେଣ୍ଡ ଲେଟର ଆନ୍ସର କରିବା। ଯଦି ଗୋଟେରୁ ଅଧିକ ଆନ୍ସର ହବ, ତାହେଲେ କଣ ଲେଖିବ? ସେ କହିଛି ଏକ୍ସ ଲେଖିବ। ଯଦି ଗୋଟେ ବି ୱାର୍ଡ ଫର୍ମେସନ ନ ହୁଏ, ତାହେଲେ ତୁମେ କଣ ଲେଖିବ ନା କେ ଲେଖିବ। ସି। ଓକେ। ଓକେ, ଆରାମ ସେ ଦେଖ, ଇଲେକ୍ଟ୍ରାଲ ଫାର୍ଷ୍ଟ ଲେଟର କିଏ ଅଛି? ଇ। ତାପରେ ଫାର୍ଷ୍ଟ ଲେଟର ପରେ ଫୋର୍ଥ ଲେଟର, ଫୋର୍ଥ ଲେଟର କିଏ ଅଛି? ସି। ସେଭେନ୍ଥ ଲେଟର କଣ ଅଛି? ଆର। ଏଣ୍ଡ ଏଇଟ ଲେଟର କଣ ଅଛି? ଏ। ତ ଏଇ ଚାରିଟାକୁ ନେଇ ମିନିଂଫୁଲ। କିଛି ପିଲା କଣ କହନ୍ତି, ସାର୍ ଏଇଟା ମିନିଂଫୁଲ ୱାର୍ଡ ହବ କି ନା? ୱାର୍ଡ ମାନେ ଚାରିଟା ଲେଟରକୁ ନେଇ ଆମକୁ ମିନିଂଫୁଲ ୱାର୍ଡ ଫର୍ମେସନ କରିବାର ଅଛି। କଣ ମିନିଂଫୁଲ ଫର୍ମେସନ ହବ ଗୋଟେ ଦେଖିଲ, କେୟାର ହବ ନା? ଦେଖିଲ, CARE, care ଗୋଟେ ହବ। ରେସ୍ ହବ, RAC ହବ। ଏକର ହବ, ଏକର ଜାଣିଥିବ, ଜାଗା ମାପନ୍ତି ଏକର। ଆଉ କଣ ଦରକାର? ତିନିଟା ହେଇଗଲାଣି। ସେ କହିଛି ଗୋଟେରୁ ଅଧିକ ହେଲେ କଣ କରିବା? If more than one second, the X is the answer. X ମାନେ ଅପସନ 3। ବୁଝିହେଲା କ୍ୱେଶ୍ଚନ କଣ ଆସିବ? ଏଇଭଳି କ୍ୱେଶ୍ଚନ ଆସୁଛି ହେଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇ କ୍ୱେଶ୍ଚନଟା ଟିକେ ବେଶୀ ପ୍ରାୟୋରିଟି ରହୁଛି, ଏଇଭଳି ୱାର୍ଡ ପ୍ରୋବ୍ଲେମ କ୍ୱେଶ୍ଚନ ଗୁଡାକ। ଚલો, next question. Again pointing question ଅଛି ବ୍ଲଡ ରିଲେସନ ର। Pointing to a gentleman, Deepak said his only brother is the father of my daughter's father. How the gentleman related to Deepak? ଆସିଛି କି ଅପସନ ଡି ଅଙ୍କଲ? ଅଙ୍କଲ ହଉଛି, ଦେଖିବା। ଅଙ୍କଲ ହଉଛି। ହଉ ଦେଖ, ପଏଣ୍ଟ ଜେଣ୍ଟଲମ୍ୟାନ ଦୀପକ କହୁଛି his only brother. His ମାନେ କାହାର? ଯେତେବେଳେ ପଏଣ୍ଟ ଟୁ ଜେଣ୍ଟଲମ୍ୟାନ ଦୀପକ କହୁଛି his ମାନେ କିଏ ହବ ତାହେଲେ? ସେଇ ଜେଣ୍ଟଲମ୍ୟାନ ଟା ହବ ନା, ସେଇ ମ୍ୟାନ ର। ତ ସେଇ ମ୍ୟାନ his only brother, ସେଇ ମ୍ୟାନ ର only brother is ମାନେ ଏଇ ପର୍ସନ ଟା is father ହବ। କାହାର ଫାଦର ହବ? Is father of my daughter's father, ମୋ ଝିଅର ବାପା। ତା ମାନେ ମୁଁ ହେବି ନିଜେ ମୋ ଝିଅର ବାପାର ବାପା। ତ ମୁଁ ଯଦି ଏଇଠି ବସିବି, ଦେଖ, ଦୀପକ ଯଦି ବସିଲା, ମୋ ଝିଅ ବସିଲା ଏଇଠି, ତା ବାପାର ବାପା ହବ ସେଇ ପର୍ସନ ଟା। ଭଲସେ ବୁଝ ଆଉ ଥରେ। His ମାନେ ସେଇ ମେନ୍ ର ଓନ୍ଲି ବ୍ରଦର ଟା, ଏଇଟା କଣ ହବ? ବାପା ହବ। କାହାର? ଦେଖ, ଫାଦର ଅଫ ଦେଇଛି, father of my daughter's father, ମୋ ଝିଅର ବାପାର ବାପା। Father of my daughter's father. My daughter's father ମାନେ କିଏ? ଦୀପକ। ଦୀପକର ବାପା ହବ ଏଇ person. How is gentleman to Deepak? Deepak ତାକୁ କଣ ଡାକିବ? ବାପାର ଭାଇ ହବ ଅଙ୍କଲ। ଅପସନ ଡି ହେଇଛି, option D. Okay, next question. Ayesha's father was 36 years of age when she was born, while her mother was 36 years old when her brother 4 years younger to her was born. What is the difference between the ages of her parents? ତ ବାପା ମାଙ୍କର ଏଜ ଡିଫରେନ୍ସ କଣ ଆସିବ? କେତେ ଆସିବ? କେମିତି ଶିଖ ଆସିବ? 6 କେବେ ଆସିବ?
2 ବର୍ଷ କଥା କୋଉଠି ଲେଖା ହେଇଛି କି? ଓକେ। ହଁ, ବାପା ମାଙ୍କର ବୟସ ଡିଫରେନ୍ସ କଣ ଆସିବ କହିଛି। ଓକେ, ଅପସନ ବି ଜଣଙ୍କର ହିଁ ଆନ୍ସର ଆସିଛି। କ୍ୱେଶ୍ଚନ ବୁଝ ଟିକେ କଣ ଦେଇଛି। କହିଛି ଆୟେଶାର ବାପା 36 ବର୍ଷ ଯେତେବେଳେ ସିଏ ଜନ୍ମ ହେଇଛି। କିଏ ଜନ୍ମ ହେଇଛି ନା ଆୟେଶା ଜନ୍ମ ହେଇଛି। ଆୟେଶା ଜନ୍ମ ହେଇଛି, ବାପାଙ୍କର ବୟସ କେତେ? ଏଟା ହଉଛି at the time of Ayesha born. ବାପାଙ୍କର ବୟସ କଣ ହେଇଛି? 36। ଏତିକି ଫାଷ୍ଟ ଗଲା। While her mother was 36 year old, her brother 4 years younger to her was born. ତା ମାନେ ତା ମାର ବୟସ 36 ଥିଲା ଯେତେବେଳେ ତା ଭାଇ, ସାନ ଭାଇ ଜନ୍ମ ହେଇଛି। କେତେ ବର୍ଷ ପରେ? 4 ବର୍ଷ ପରେ ତା ସାନ ଭାଇ ଜନ୍ମ ହେଇଛି। 4 ବର୍ଷ ସାନ ମାନେ କଣ ହେଇଥିବ? 4 ବର୍ଷ ପରେ ବାହାର ମାନେ କିଏ ହେଇଥିବ? ତା ସାନ ଭାଇ ହେଇଥିବ। 4 ବର୍ଷ ପରେ ଯଦି ସାନ ଭାଇ ହେଇଥିବ, ଜନ୍ମ ସମୟରେ ଆୟେଶାର ବୟସ କେତେ ଥିଲା? ଫାଦର 36। 4 ବର୍ଷ ପରେ at the time of his brother, her brother ଯେତେବେଳେ ଜନ୍ମ ହେଇଥିବ, ବାପାଙ୍କର ବୟସ କେତେ ହେଇଥିବ କହିଲ? 40 ହେଇଥିବ ନା? ଯଦି ସେ ଝିଅଟା ଜନ୍ମ ହେଇଥିବ, ପୁଅଟା ଜନ୍ମ ହବ, 4 ବର୍ଷ ହେଇଥିବ ନା, ଅତିକ୍ରମ କରି ହେଇଥିବ। ବାପାର ବୟସ 40, ମାର ସେତେବେଳେ ବୟସ କେତେ ହେଇଛି? 36। କହିଛି ଏଜ ଡିଫରେନ୍ସ ଟା କଣ ଆସିବ? 4 ବର୍ଷ। ଆନ୍ସର ହବ କଣ? Option B, 4 years is correct answer. ବୁଝିଲ ଭଲ ଭାବରେ? ତାପରେ next question. How many such consonants are there in the above arrangement, each of which immediately preceded by a number but not immediately followed by letter? Followed by, preceded by concept ମନେ ରଖିଛ, କର। ଅପସନ ସି ହେଉଛି। ଓକେ, ପଚାରିଛି how many such consonant। ମନେ ରଖ, ଦିଟା କନସୋନାଣ୍ଟ କହି ରଖୁଛି, ତାପରେ ଯିବି। ଯଦି ଗିଭେନ ଅଛି A follows B, A follows B ର ସିକ୍ୱେନ୍ସ କଣ ହବ? B A। ତ ପ୍ରଥମେ B ଆସିବ, ତାପରେ A follow କରୁଛି। ବଟ ଯଦି ଥିବ A is followed by B, ତ ୟାର ସିକ୍ୱେନ୍ସ କଣ ଆସିବ? A B। Okay, exam ରେ is followed by ସବୁବେଳେ ପଡେ। ତ ୟାର ରିଭର୍ସ କଣ ହବ? ଯଦି ଥିବ A precedes B, ତ ୟାର ସିକ୍ୱେନ୍ସ କଣ ଆସିବ? A B। But ଯଦି ଗିଭେନ ଥିବ A is preceded by B, ତ ସିକ୍ୱେନ୍ସ କଣ ପଳେଇ ଆସିବ? B A। Exam ରେ କୋଉଟା ପଡେ ନା is preceded by, is followed by। ଆଉ ଗୋଟେ ଜିନିଷ ମନେ ରଖିବ, is followed by ଯାହା same as is succeeded by। ବେଳେ ବେଳେ succeeded by ଥିବ, ଡରିବ ନାହିଁ। Succeeded ମାନେ ମଧ୍ୟ କଣ ଆସିବ? Followed ମାନେ ଯାହା, succeeded ମାନେ ସେମ୍ ଅର୍ଡର ରହିବ। ଓକେ, ତ ବର୍ତ୍ତମାନ ଯିବା। ଦେଇଛି how many such consonant, ତ ମଝିରେ କାହାକୁ ମୁଁ ଲେଖିଦେବି? Consonant. How many such consonant immediately preceded by number, ତା ପୂର୍ବରୁ କଣ ଥିବ? ନମ୍ବର ଥିବ, but not immediately followed by letter, ତାପରେ ଲେଟର ନଥିବ। ଦେଖ, କହିଛି ଲେଟର ନଥିବା ଦରକାର। ନମ୍ବର ପରେ କନସୋନାଣ୍ଟ ଆସିବ, ଲେଟର ନଥିବ। ଯଦି ଲେଟର ନଥିବ ତାହେଲେ କଣ ଆସିପାରେ? ନମ୍ବର କନସୋନାଣ୍ଟ ନମ୍ବର ହେଇପାରେ, ନମ୍ବର କନସୋନାଣ୍ଟ ସିମ୍ବଲ ବି ହେଇପାରିବ ନା। ଲେଟର ଛାଡ଼ିଦେଲେ ବାହାର କରିବା କିଏ ଆସିବ ଦେଖିବା। 4K% ଯୋଉଟା ଆସିବ, ତାପରେ କଣ ଆସିବ ଦେଖିବା। 7B9, ତାପରେ ଦେଖ, 5F1 ଗୋଟେ ଆସିବ। କଣ ଆସିବ? 5F1। ତିନିଟା ହିଁ ଆସିବ। କୋଉ ଅପସନ ଅଛି? ଅପସନ ସି 3 ଅଛି। Clear? Okay, next question. ଏ କ୍ୱେଶ୍ଚନ କୁ ଆନ୍ସର କଣ କହିଛି? Which letter is sixth letter to the left of 11th position from the left in English alphabet series? Left left ଅଛି। ସରିଛି? କଣ ହେଇଛି? କଣ? Option B, D. Okay, option B କହିଲାଣି। ଦେଖ, କୋଉ ଲେଟର ଆସିବ 6 ନମ୍ବର ଲେଫ୍ଟ, 11 ଲେଫ୍ଟ ଫ୍ରମ ଲେଫ୍ଟ। ତ ଫାର୍ଷ୍ଟ ହଉଛି 11 ଲେଫ୍ଟ ଫାର୍ଷ୍ଟ ନିଆ ହବ ଲେଫ୍ଟ କୁ। କାହିଁକି ନା ପ୍ରାକ୍ଟିକାଲି ବୁଝ, 6 ନମ୍ବର ଲେଫ୍ଟ ଗୋଟେ କାହାର 6 number left? 11th from left in English alphabet series. English alphabet series ର 11 ନମ୍ବର ଲେଫ୍ଟ ରୁ କିଏ ଆସେ? କେ ଆସେ ନା? ତାର 6th left, ତାର 6th left means ବାମକୁ ପୁଣି ମୁଭ କରିବ। ତ 11 ମାଇନସ 6 ମାନେ କିଏ ଆସିବ? 5 ପ୍ଲେସ ରେ ଯିଏ ବସିବ। ତ ଆନ୍ସର କଣ ହବ? ଇ ହବ ଆନ୍ସର, ଅପସନ ଡି। ୟା ପାଇଁ ଟ୍ରିକ୍ କଣ ନା ସମାନ ପୋଜିସନ କେସେସ୍ ଥିଲେ ପ୍ରଥମେ ସିକ୍ୱେନ୍ସ ଲେଖିଦବ, 6 ନମ୍ବର ଲେଫ୍ଟ, ତାପରେ କଣ ଅଛି? 11 ନମ୍ବର ଲେଫ୍ଟ। ସେମ୍ ପୋଜିସନ ଥିଲେ ଡିଫରେନ୍ସ ବାହାର କରିଦିଅ, କଣ ଆସିଲା? 5। ଲାଷ୍ଟ ଯୋଉଟା ବସିଥିବ ଲେଖିଦବ, 5 ନମ୍ବର ଲେଫ୍ଟ ଯିଏ ଆସିବ ସିଏ ହଉଛି ଆନ୍ସର। ଯଦି ଡିଫରେଣ୍ଟ ପୋଜିସନ କେସେସ୍ ଥିବ, ମନେ କରିଦେଇଛି 6th right, ଏଇଟା ଏ କ୍ୱେଶ୍ଚନ ଆନ୍ସର ହେଇଗଲା, 6th right, 11th left. ତ ଏଠି କଣ କରିବା? ପ୍ରଥମେ 11 ନମ୍ବର ଲେଫ୍ଟ ରୁ କଣ ଆସିବ? କେ ଆସିଗଲା, ତାର 6 ନମ୍ବର ରାଇଟ। ବୁଝିହେଲା? 11 ନମ୍ବର କେ, କେ ର 6 ନମ୍ବର କଣ ହବ? 11, 11 ପ୍ଲସ 6 17, ତ ହବ କ୍ୟୁ ହବ। ବୁଝିହେଲା? ତ ଯଦି ଡିଫରେଣ୍ଟ ପୋଜିସନ କେସେସ୍ ଥିବ ତାହେଲେ କଣ କରିବ? ଲେଖିଦବ ପୋଜିସନ ୱାଇଜ, 6 6 ରାଇଟ ଅଛି, ତାପରେ 11 ନମ୍ବର ଲେଫ୍ଟ ଆଡ କରିଦବ, 17 ନମ୍ବର ଲେଫ୍ଟ ରୁ ଯିଏ ଆସିବ ସିଏ ହଉଛି ଆନ୍ସର। 17 ଲେଫ୍ଟ ରୁ କିଏ ଆସେ? କ୍ୟୁ। ତ ସମାନ ପୋଜିସନ କେସେସ୍ ରେ ସବଟ୍ରାକ୍ସନ କରିବ, ବଟ୍ ଡିଫରେଣ୍ଟ ପୋଜିସନ କେସ୍ ରେ ଆଡିସନ କରିବ। ୟାର ଏମିତି ଏକ୍ସେପସନ କେସ୍ ଅଛି, ମନେ ରଖିବ। ସମାନ ପୋଜିସନ କେସେସ୍ ରେ ଏକ୍ସେପସନ କଣ ନା ଯଦି କ୍ୱେଶ୍ଚନ ଥିବ, ଏଠି ଓଲଟେଇ ଦଉଛି, ହେଲା, ବୁଝିବ। ଯଦି ଅଛି 16th letter left of 11th position from left, ତ ଏ କେସ୍ ରେ ଆମେ ଆନ୍ସର ବାହାର କରିପାରିବା ନାହିଁ। କାହିଁକି ଦେଖ, 11th number left ରୁ କିଏ ଆସେ? କେ। ଏଟା ହଉଛି 11th number left, ତାର 16 ଲେଫ୍ଟ କୁ ତମେ ଯାଇପାରିବ କି? 10 ନମ୍ବର ଲେଫ୍ଟ ରେ ଏ ପଳେଇ ଆସିବ। ଯେହେତୁ ସିରିଜ ଅଛି, ଏ ଠୁ ଷ୍ଟାର୍ଟ ହୁଏ, ଏଠି ଆଉ ସାଇକ୍ଲିକ ନବ ନାହିଁ, ତ ଆନ୍ସର ଆସିବ ନାହିଁ। ତ ସମାନ ପୋଜିସନ କେସରେ ମନେ ରଖିବ ସବୁବେଳେ କଣ ହବ ନା ସେକେଣ୍ଡ ନ୍ୟୁମେରିକାଲ ଭ୍ୟାଲୁଟା ଅଲୱେଜ ଗ୍ରେଟର ଦେନ ଫାର୍ଷ୍ଟ ହବା ଦରକାର, ନହେଲେ ଆନ୍ସର କଣ ହବ? Can not be determined. Similarly different position cases, ମନେକର ଏଠି କଣ ଅଛି? ଏଠି ତମର ଅଛି 16 ଅଛି, ଏଠି 11 ଅଛି, ଆଉ ଏଠି କଣ ଅଛି? 16 ରାଇଟ ଅଛି, 11th left ଅଛି। ତ ଏଠି କଣ କରିବା? ଦେଖ, 11 ନମ୍ବର ଲେଫ୍ଟ ରୁ କେ ଆସେ? କେ ର 16 ନମ୍ବର ରାଇଟ କୁ ତମେ ଯାଇପାରିବ କି? କେ ର 16 ନମ୍ବର ରାଇଟ କୁ ଯାଇ ହବ ନାହିଁ, କେବଳ 15 ନମ୍ବର ରାଇଟ କୁ ଯାଇ ହବ, 16 ଯାଇ ହବ ନାହିଁ, କାହିଁକିନା ଜେଡ୍ ପରେ ଆହୁରି ବାହାରକୁ ପଳେଇଯିବ। ତେଣୁ ମନେ ରଖିବ, ଯେତେବେଳେ ଡିଫରେଣ୍ଟ ପୋଜିସନ କେସ୍ ଆସିବ, ଦିଟା ନ୍ୟୁମେରିକାଲ ଭ୍ୟାଲୁର ସମ୍ ଟା, ଆଡିସନ ଟା ଅଲୱେଜ 26 ଅର ତାଠୁ ଲେସ୍ ହବା ଦରକାର, ତାହେଲେ ଆମେ ଆନ୍ସର ବାହାର କରିପାରିବା, ନହେଲେ ଆନ୍ସର ବାହାରି ପାରିବ ନାହିଁ। କ୍ଲିୟର? ଭଲସେ ବୁଝିଲ ନା କଣ କହିଲି ମୁଁ? ଓକେ, ତ ଇଏ ଥିଲା ଆଜିର କ୍ଲାସ। ପୁରା ଗରମ ଦେଖୁଛ କୋଉ ରେଟର। ଆଉ ସମସ୍ତଙ୍କୁ ଅଶୋକାଷ୍ଟମୀ ଆଉ ରାମନବମୀ, ଆଜି ଆଉ କଣ ଅଛି? ରୁକ୍ମିଣା ରଥଯାତ୍ରା। ସମସ୍ତଙ୍କୁ ଅଭିନନ୍ଦନ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଗଡ ବ୍ଲେସ୍ you. ଆଜି ପାଇଁ ଏତିକି, ଆଉ ଆଗକୁ ଯାଇ ହଉନାହିଁ। ତ ଇଏ ଆଜି ଥିଲା ଆଜିର କ୍ଲାସ, ଇଏ ଥିଲା। ନେକ୍ସଟ କାଲି ତ ତୁମର ଛୁଟି ରହିବ, କାଲି ଛୁଟି ରହିବ, ତୁମର ନୋଟିଫିକେସନ ପାଇଯିବ ଗ୍ରୁପରେ। ପୁଣି ନେକ୍ସଟ କାଲି କ୍ଲାସ ମୁଁ ଆଜି କରିଦେଇଛି ଆଉ। ଓକେ, ଚલો, thank you, love you, bye bye, take care, God bless you, thank you all.